ଜୟପୁର ତୋଡ଼ି ପେଟ୍ରୋଲ ପମ୍ପର ମନମାନି ଶାସନକୁ ବିରୋଧ କରିଛନ୍ତି ସାଧାରଣ ଜନତା। ଆଜି କୋରାପୁଟ ଜିଲ୍ଲା ଜୟପୁର ସହରର ତୋଡ଼ି ପେଟ୍ରୋଲ ପମ୍ପଠାରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ସର୍ବସାଧାରଣଙ୍କ ନିମନ୍ତେ ବ୍ୟବହାର କରାଯାଉଥିବା ଶୌଚାଳୟରେ ପେଟ୍ରୋଲ ପମ୍ପ ମାଲିକ ତାଲା ଝୁଲାଇ ରଖିବା ଘଟଣାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏହି ପେଟ୍ରୋଲ ପମ୍ପଟି ବସଷ୍ଟାଣ୍ଡକୁ ଲାଗି ରହିଥିବା ହେତୁ ସାଧାରଣ ଜନତାଙ୍କ ଏଠି ଭିଡ଼ ଦେଖିବାକୁ ମିଳୁଛି। ଏହି ପେଟ୍ରୋଲ ପମ୍ପ ସାମ୍ନାରେ ଦିନ ତମାମ ବସଗୁଡ଼ିକ ପାସେଞ୍ଜର ଉଠାଇବା ପାଇଁ ପାର୍କିଂ କରୁଛନ୍ତି। ଏହା ଏକ ପ୍ରକାର ମିନି ବସଷ୍ଟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସମସ୍ୟା ହେଲା, ବସ୍ରେ ଯାତ୍ରୀ କରୁଥିବା ଯାତ୍ରୀମାନେ ଏମର୍ଜେନ୍ସି ସୁବିଧା ନ ମିଳିବା ହେତୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଲୋକଙ୍କୁ ଶୌଚାଳୟ, ସ୍ୱଚ୍ଛ ପାନୀୟ ଜଳ, ଫ୍ରି ଏୟାର ସର୍ଭିସ ଯୋଗାଇ ଦେବାକୁ ନିୟମ ରହିଛି। କିନ୍ତୁ ଏହି ନିୟମର ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଏହି ପେଟ୍ରୋଲ ପମ୍ପର ମାଲିକ। କିନ୍ତୁ ଲୋକଙ୍କୁ ନା ଶୌଚାଳୟ ବ୍ୟବହାର ସୁବିଧା ଦେଉଛନ୍ତି, ନା ଫ୍ରି ଏୟାର ସର୍ଭିସ ସୁବିଧା। ଏନେଇ କିଛି ଅଭିଯୋଗ ଗଣମାଧ୍ୟମ ପାଖରେ ପହଞ୍ଚିବାରୁ କିଛି ଗଣମାଧ୍ୟମ ଉକ୍ତ ପେଟ୍ରୋଲ ପମ୍ପ ଯାଇ ଅଭିଯୋଗର ସତ୍ୟାସତ୍ୟ ପରଖି ଦେଖିଲେ, ଯାହା ଅଭିଯୋଗ ହୋଇଛି ତାହା ସମ୍ପୂର୍ଣ୍ଣ ସତ୍ୟ। ଶୌଚାଳୟରେ ତାଲା ଝୁଲୁଛି, ଫ୍ରି ଏୟାର ସର୍ଭିସ ମେସିନ୍ ବହୁ ଦିନରୁ ଅଚଳ ହୋଇପଡ଼ିଛି। ଏନେଇ ଗଣମାଧ୍ୟମ ପେଟ୍ରୋଲ ପମ୍ପ ମାଲିକଙ୍କ ସହ କଥା ହେବାକୁ ଚାହିଁଥିଲେ, କିନ୍ତୁ ମାଲିକଙ୍କ ସହ କଥାବାର୍ତ୍ତା ହେବା ପୂର୍ବରୁ ତାଙ୍କୁ ପେଟ୍ରୋଲ ପମ୍ପର କର୍ମଚାରୀଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିଲା। କିଛି ସମୟ ପରେ ମାଲିକଙ୍କ ନାତି ଏବଂ ପୁଅ ଆସିଲା ପରେ ଅନେକ ଯୁକ୍ତିତର୍କ ପରେ ଜଣାପଡ଼ିଲା ଯେ ପେଟ୍ରୋଲ ପମ୍ପର କର୍ମଚାରୀ ହୁଅନ୍ତୁ କିମ୍ବା ମାଲିକ, ଚେହେରା ଦେଖି ଲୋକଙ୍କୁ ଶୌଚାଳୟ ବ୍ୟବହାର କରିବାକୁ ଦେଉଛନ୍ତି। ସେମାନେ ଖାସ୍ କରି ଅଟୋ ଡ୍ରାଇଭର ଏବଂ ଅନ୍ୟ ସାଧାରଣ ଲୋକଙ୍କୁ ଶୌଚାଳୟ ବ୍ୟବହାର ନ କରାଇବା ପାଇଁ ଶୌଚାଳୟରେ ତାଲା ମାରି ରଖିଥିବା କହିଛନ୍ତି। ତେବେ ଗଣମାଧ୍ୟମ ପ୍ରଚେଷ୍ଟାରେ ଆଗାମୀ ଦିନରେ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବେ ବୋଲି ପେଟ୍ରୋଲ ପମ୍ପର ମାଲିକ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଆମେ କ'ଣ କିଛି କହିବୁ?
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଅଫ, ତମ ନାଁ କ'ଣ ଭାଇ?
ମୁଁ କିଛି କହିବାର ନାହିଁ।
କହୁଛୁ, ଏତେ କହୁଥିଲ, ଏବେ କହୁନ, ଏତେ କହୁଥିଲ, ଏତେ କହୁନାହାନ୍ତି।
ହଁ, ନାଇଁ, ଆପଣ ଯୋଉଟା କହୁଥିଲେ, ଆପଣ
ତମ ନାଁ କ'ଣ କୁହ? ତମ ନାଁ କୁହ, ତମ ନାଁ କ'ଣ କୁହ?
ଯୋଉ ପ୍ରକାର କହୁଥିଲେ ସେଟାରେ ମୁଁ କହୁଛି।
ତମର ନାଁ କ'ଣ କୁହନାହାନ୍ତି?
ମୋ ନାଁ ରବି ପଟ୍ଟନାୟକ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପେଟ୍ରୋଲ ପମ୍ପରେ କ'ଣ ରୁଲ୍ ଅଛି? ଲାଟ୍ରିନ୍ ବାଥରୁମକୁ ଚାବି ପକେଇ ରଖିବାଟା କି?
ଚାବି ପକେଇବା ରଖା ହଉନାହିଁ ତ।
ହେଲେ ଏବେ କ'ଣ ଅଛି?
ଆପଣ ଆମର ପରିଷ୍କାର ରୁଲ୍ ଅଛି, ଆମର କଷ୍ଟମରଙ୍କୁ ଯେଉଁମାନେ ଚାବି ମାଗିବେ ତାଙ୍କୁ ଦିଆହେଉଛି।
ହଁ, ହେଲେ ଚାବି ବନ୍ଦ କରିକି, ଚାବି ବନ୍ଦ କରି ରଖାହଉଛି କି?
ଆପଣ ବସଷ୍ଟାଣ୍ଡର ଲୋକ, ଆପଣ ତ ବସଷ୍ଟାଣ୍ଡରେ ଏଠି କରିପାରୁନାହାନ୍ତି। ଆପଣ ଏଠି ଶୁଣନ୍ତୁ,
କୋଉଟା ବସଷ୍ଟାଣ୍ଡ ଛାଡ଼ି ଦିଅନ୍ତୁ, ବସଷ୍ଟାଣ୍ଡ ଆପଣଙ୍କର କଥା, ଆପଣଙ୍କ କଥା କୁହନ୍ତୁନି।
ପମ୍ପ ଆଗରେ ଯୋଉ ବସଷ୍ଟାଣ୍ଡ କରାଇଛନ୍ତି, ଶୁଣନ୍ତୁ,
କାଲକାଟାରେ ଆମ୍ବ, କାଲକାଟାରେ ଆମ୍ବ କେଜି 40 ଟଙ୍କା ମୋ ଦରକାର ନାହିଁ। ତୋଡ଼ି ପେଟ୍ରୋଲ ପମ୍ପରେ ଲାଟ୍ରିନ୍ ବାଥରୁମ କାହିଁକି ଖୋଲା ଅଛି ସେଇଟା ପଚାରୁଛି।
ବୁଝିଲି। ହଁ, ମୁଁ ଜୟପୁରର କଥା କହୁଛି।
ସେ କଥା କୁହ, ତମ ପେଟ୍ରୋଲ କଥା କୁହନ୍ତୁ, ପେଟ୍ରୋଲ ପମ୍ପ କଥା।
ଜୟପୁରର ବସଷ୍ଟାଣ୍ଡ ପାଇଁ ଗୋଟେ ଶୌଚାଳୟ MLA ଗୋଟେ କରିପାରୁନାହାନ୍ତି।
ହଁ, ସେ କଥା ନାହିଁ, ଆପଣଙ୍କ କଥା। ଆରେ,
ଆପଣ ଯୋଉ ଶୌଚାଳୟ କରିପାରୁନାହାନ୍ତି, ଆପଣ ପେଟ୍ରୋଲ ପମ୍ପର ଚାବି କ'ଣ କହୁଛନ୍ତି?
କାଲକାଟାରେ ଆମ୍ବ କି 40 ଟଙ୍କା ଦରକାର ନାହିଁ। ତୋଡ଼ି ପେଟ୍ରୋଲ କାଲକାଟାରେ ଆମ୍ବ କି 40 ଟଙ୍କା ଦରକାର ନାହିଁ।
ନାଇଁ, ଆପଣଙ୍କୁ ମୁଁ କହିଲି, ଏଇଠୁ ବସଷ୍ଟାଣ୍ଡରୁ
ତୋଡ଼ି ପେଟ୍ରୋଲ ପମ୍ପରେ କେତେ ଅଛି କୁହ? କାଲକାଟାରେ 40 ଟଙ୍କା ଆମ୍ବ ଅଛି। କାଲକାଟାରେ ଶୁଣନ୍ତୁ, କଲିକତାରେ।
ଗାନ୍ଧୀ ଛକ ଯାଏଁ ଶୌଚାଳୟ।
Cannot use it.
For that you have to appoint a person.
One toilet is always open.
आपको एक Person appoint करना पड़ेगा।
Appointed है, but no one is cleaning it
वो appointed है, वो कितना how can maintain?
सुनिए,
because the access is so much.
अभी
let me tell you one thing.
let me tell me.
Okay. First of all, let me tell you one thing. Whenever you are appointing few persons for the refilling of fuel, why are not appointing any two
ମୁଁ ଜୟପୁର ସର୍ଭିସ ଷ୍ଟେସନର ଓନର କହୁଛି।
owner? Petrol pump ଆପଣଙ୍କ ନାଁରେ ଅଛି?
ହଁ।
ହଁ, ଆଚ୍ଛା, ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ କ'ଣ ଅଛି ପେଟ୍ରୋଲ ପମ୍ପର ଉପରେ?
ହଁ। ନାଇଁ, ଆପଣ ଯାହା ଆସିଛନ୍ତି କହୁଛନ୍ତି କି ପେଟ୍ରୋଲ ପମ୍ପ ଟଏଲେଟ୍ କାହିଁକି କ୍ଲୋଜ୍ ଅଛି, ଗୋଟେ ଟଏଲେଟ୍ କାରଣ ଅଛି।
ନା, ସେଇଟା ପଚାରୁନୁ ଆମେ।
ନାଇଁ।
ଗଭର୍ଣ୍ଣମେଣ୍ଟ, ଆପଣ ଯଦି ପେଟ୍ରୋଲ ପମ୍ପର ଓନର, ଆପଣ ଏଗ୍ରିମେଣ୍ଟ ଲେଟର ଉପରେ ଆପଣ ସାଇନ୍ ବାଧ୍ୟରେ କରିଥିବେ।
ହଁ।
ଏଗ୍ରିମେଣ୍ଟ ଲେଟରରେ କ'ଣ କ'ଣ କ୍ରାଇଟେରିଆସ୍ ଅଛି?
ନାଇଁ, ଟଏଲେଟ୍ ଫେସିଲିଟି
କ୍ରାଇଟେରିଆସ୍ ଅଛି, ଆପଣ ବୁଝାନ୍ତୁନି, କ୍ରାଇଟେରିଆସ୍ ବୁଝାନ୍ତୁ ନା।
ନାଇଁ, ବହୁତ ସାରା କ୍ରାଇଟେରିଆ ଅଛି, ସବୁ ମୁଁ କିଛି ବୁଝାଇ ପାରିବି ନାହିଁ, ବଟ୍ ଯାହା ଅଛି ମେଜର ଇସ୍ୟୁ ଅଛି ଗୋଟେ କି ଏଟା ଯୋଉ ପେଟ୍ରୋଲ ପମ୍ପ ଅଛି, ଏଟା ଗୋଟେ ବସ୍ ଷ୍ଟାଣ୍ଡ ବନି ଯାଇଛି।
ବହୁତ ସାରା କ୍ରାଇଟେରିଆ, ଆମେ ଗୋଟେ ଜିନିଷ ଜାଣିବା ପାଇଁ ହ୍ୱାଟ୍
ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଟା ଗୋଟେ ମାଧ୍ୟ ପେଟ୍ରୋଲ ପମ୍ପ, ଯେଟା ଗୋଟେ ବସ୍ ଷ୍ଟାଣ୍ଡ ହେଇଯାଇଛି।
ସିମିଳିଗୁଡ଼ାରେ ଅଛି, ସିମିଳିଗୁଡ଼ା ଅଛି, ସିମିଳିଗୁଡ଼ା।
ତା ପାଇଁ ଆମେ ଟଏଲେଟ୍ ବି ମେଣ୍ଟେନ୍ କରିପାରୁନୁ। ଯେତେ ଚେଷ୍ଟା କଲେ ବି କିଏ ଲୋକ କିଏ ଲୋକ ଲୋକ ପାଇଁ
ଆପଣ ଜାଣିଛନ୍ତି କି ନାହିଁ? ଶୁଣନ୍ତୁ, ଆପଣ ଜାଣିଛନ୍ତି କି ନାହିଁ ଏ ପେଟ୍ରୋଲ ପମ୍ପଟା ବସଷ୍ଟାଣ୍ଡ ଉପରେ ଅଛି ବୋଲି ଆପଣ ଜାଣିଛନ୍ତି କି ନାହିଁ?
ନାଇଁ, କିଏ ଲୋକ ବି ଏଟା ମେଣ୍ଟେନ୍, କିଏ ଲୋକ ଆସିକି ସଫା କରିପାରୁନାହାନ୍ତି, because ଏତିକି ୟୁଜ୍ ହେଉଛି। ଆମେ ଯେତେ ଚେଷ୍ଟା କଲେ ବି ଏଟା ସଫା କରିପାରୁନି। ମୋତେ ଅଥରିଟିସ୍କୁ ଅନୁରୋଧ ଅଛି କି ଏଟାକୁ ସିଫ୍ଟ କରନ୍ତୁ। ଏଇଟା ବସ୍ ଷ୍ଟାଣ୍ଡ ହେଇଯାଇଛି, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ବନିଯାଇଛି ପୁରା। ଯଦି ଏଟା ହେଇପାରିବ, ପେଟ୍ରୋଲ ପମ୍ପ ସଫାସୁତୁରା ହେଇପାରିବ, ଟଏଲେଟ୍ ଫେସିଲିଟି ବି ହେଇପାରିବ ଲୋକମାନଙ୍କ ପାଇଁ, ଆଉ ଆମେ ସମସ୍ତଙ୍କ ପାଇଁ ଭଲ ସର୍ଭିସ୍ ଦେଇପାରିବୁ।
ଶୁଣନ୍ତୁ ଆଜ୍ଞା।
ଆପଣ ଲାଟ୍ରିନ୍ ବାଥରୁମ୍ 24x7 service ଦେବାକୁ ବାଧ୍ୟ।
ଯଦି ଏଇଟା ଖୋଲା ଅଛି ସାର୍, ସବୁବେଳେ ଖୋଲା ଥାଏ ଗୋଟେ
ଯଦି ତାକୁ ଆପଣ ଦଉନାହାନ୍ତି, ଆପଣ ସୁପ୍ରିମକୋର୍ଟର ଅର୍ଡରକୁ ଆପଣ ଭାଇଲେଟ୍ କରୁଛନ୍ତି।
ନାଇଁ ସାର୍, ଦୁଇଟା ବାଥରୁମ୍ ଅଛି। ଗୋଟେ ସବୁବେଳେ ଖୋଲା ଥାଏ, ଗୋଟେ କେବେ କେବେ ବନ୍ଦ ଥାଏ, ତାକି କିଏ ଲୋକ ଝିଅମାନଙ୍କ ପାଇଁ ଆମେ ଓପେନ୍ କରିକି ଦେଉଛୁ, ତାକି କ୍ଲିନ୍ ବାଥରୁମ୍ ତାଙ୍କୁ ଆକ୍ସେସ୍ ହେଇପାରେ, because अगर मैं पूरा टाइम खुला रखूँगा इसको तो गंदा हो जाता है।
नहीं, मैं
ଜୟପୁରରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।